ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ଆଞ୍ଜନେୟ ମହାବୀର ହନୁମାନଜୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ବାସ୍ତୁ ସମୀକ୍ଷା ଏହି ଅଧ୍ୟାୟରେ ଯେ କିପରି ଆପଣ ନିଜର ବାହନ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବେ, ବାସ୍ତୁରେ କି ଉପାୟ କଲେ ଆପଣଙ୍କୁ ଆପଣଙ୍କର ବାହନ ଦୁର୍ଘଟଣାରୁ ମୁକ୍ତି ମିଳିପାରିବ। ତେବେ ପ୍ରଥମେ ଆମକୁ ଜାଣିବାର ଅଛି, ଏଇଠି ଆଜ୍ଞା ଦୁଇଟି ଶବ୍ଦ ଆସୁଛି। ଗୋଟିଏ ଶବ୍ଦ ରହିଛି ବାହନ, ଦ୍ୱିତୀୟ ଶବ୍ଦଟି ରହିଛି ଆପଣଙ୍କର ଦୁର୍ଘଟଣା। ତେବେ ପ୍ରଥମେ ଆମେ ଜାଣିବା ଦୁର୍ଘଟଣା ବା ଆକ୍ସିଡେଣ୍ଟ ଏ ଘଟଣା ସହିତ ରିଲେଟେଡ୍ ଜୋନ୍ କ'ଣ ରହିଛି ବାସ୍ତୁରେ। ତେବେ ଆକ୍ସିଡେଣ୍ଟିଆଲ ଜୋନ୍ ବାସ୍ତୁରେ ଆପଣଙ୍କର ଆକ୍ସିଡେଣ୍ଟିଆଲ ଜୋନ୍, ବାସ୍ତୁରେ ଆପଣଙ୍କର ଆକ୍ସିଡେଣ୍ଟିଆଲ ଜୋନ୍ଟି ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର ବା ଆଗ୍ନେୟ କୋଣ। ତେଣୁ ଯଦି ଆପଣଙ୍କ ଗୃହର ଆଗ୍ନେୟ କୋଣରେ କୌଣସି ପ୍ରକାର ବାସ୍ତୁର ସମସ୍ୟା ରହିଛି, ଯଥା ଆଗ୍ନେୟ କୋଣରେ ଯଦି ଜଳର ଉପସ୍ଥିତି ରହିଛି, ଆଗ୍ନେୟ କୋଣଟି ଯଦି କୌଣସି ପ୍ରକାରରେ କଟ୍ ରହିଛି ବା ଅଗ୍ନିକୋଣଟି କଟିଯାଇଛି, କିମ୍ବା ଯଦି ଆପଣଙ୍କର ଆଗ୍ନେୟ କୋଣଟି କୌଣସି ଏକ୍ସଟେଣ୍ଡ ବା କୋଣ ବଢ଼ିଛି, ଅଗ୍ନିକୋଣଟି ବଢ଼ିଛି, କିମ୍ବା ଯଦି ଅଗ୍ନିମୋଡ଼ ବା ଆଗ୍ନେୟ କୋଣରେ କୌଣସି ତେଢ଼ାମେଢ଼ା ଅବସ୍ଥାରେ ରହିଛି ଆପଣଙ୍କର ୱାଲ୍ ବା କାନ୍ଥ ଗୁଡ଼ିକ, ଏବଂ ଏତତ୍ ସହିତ ଯଦି ଆଗ୍ନେୟ କୋଣରେ କୌଣସି ପ୍ରକାରର ବ୍ଲୁ କଲର୍ର ଇକ୍ୱିପମେଣ୍ଟ ରହିଛି, ଯଦି ଆଗ୍ନେୟ କୋଣରେ କୌଣସି ପ୍ରକାରର ଯଥା ଆପଣଙ୍କର ୱାସିଂ ମେସିନ୍, ଆପଣଙ୍କର ସିଙ୍କ, ବେସିନ୍ ଏଇସବୁ ରହିଛି, ଏବଂ ଏତତ୍ ସହିତ ଯଦି ଆଗ୍ନେୟ କୋଣରେ ଆପଣଙ୍କର ସିଡ଼ିଟି ରହିଛି, ଯଦି ଆଗ୍ନେୟ କୋଣରେ ଆପଣଙ୍କର ଟଏଲେଟ୍ଟି ରହିଛି, ଏହିପରି ଯଦି ଆଗ୍ନେୟ କୋଣଟି କୌଣସି ପ୍ରକାରରେ ସମସ୍ୟାଯୁକ୍ତ ହୋଇକି ରହିଛି, ତେବେ ନିଶ୍ଚିତ ଭାବରେ ବାରମ୍ବାର ଘଟିବ ଆପଣଙ୍କ ସହିତ ବାହନର ଦୁର୍ଘଟଣା। ପରବର୍ତ୍ତୀ କଥାଟି ରହିଛି ଆଜ୍ଞା ବାହନ। ବାହନ ମଧ୍ୟ ଏକ ବାସ୍ତୁ। ତେଣୁ ଆପଣଙ୍କର ଗୃହରେ ଯଦି ଅଗ୍ନିକୋଣରେ କୌଣସି ସମସ୍ୟା ରହିଛି, ତେବେ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ ଏଇ ଜାଗାକୁ ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାନବାହନର ଦୁର୍ଘଟଣା କମିଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।